ବିଶେଷ କରି ଏଇଠି ଆମର ରାସ୍ତାର ଅସୁବିଧା ଅଛି। ରାସ୍ତାର ଅସୁବିଧା ପାଇଁ ଆମର ପ୍ରତିଟି କର୍ମରେ ଆମମାନଙ୍କୁ ବାଧା ସୃଷ୍ଟି କରୁଛି। ଯେପରିକି ଆମର ବ୍ୟାଙ୍କ କାମ ହେଉ, ହସ୍ପିଟାଲ କାମ ହେଉ, ପ୍ରତିଟି କାମରେ ଆମର ବାଧା ସୃଷ୍ଟି କରୁଛି। ଆମର ପ୍ରେଗନେଣ୍ଟ ମାଆମାନଙ୍କୁ ନେବା ପାଇଁ ହେଲେ ଟୋକେଇରେ ବୁଇଁକି ନେବାକୁ ପଡ଼ୁଛି। ଚାଲିକି ଯିବା ପାଇଁ ହେଲେ 5 କିଲୋମିଟର ଗଲା ପରେ ଆମମାନଙ୍କୁ ମେନ୍ ରାସ୍ତା ବାହାରୁଛି। ଏହିପରି କଷ୍ଟରେ ଆମମାନେ ବଞ୍ଚୁଛୁ, ତାହା ସରକାରଙ୍କର ଦୃଷ୍ଟିଗୋଚର ହେଇପାରୁନାହିଁ। ଆମେ ଆମର ପାନୀୟ ଜଳ ମଧ୍ୟ ବହୁତ କଷ୍ଟ ହେଉଛି। ପାନୀୟ ଜଳ ମଧ୍ୟ ଆମେ ଇଏ ବିଲର ପାଣି ଆଉ ଚୁଆଁର ପାଣି ଗୁଡ଼ାକ ଆମେ ପିଉଛୁ। ବିଶେଷ କରି ଅନୁରୋଧ ସରକାରଙ୍କୁ କି ଏଇ ରାସ୍ତା ମରାମତି କରାଯାଉ ଏବଂ ଆମମାନଙ୍କୁ ପାନୀୟ ଜଳର ସୁବିଧା ଦିଆଯାଉ। ଆଉ ଯେଉଁ ଏଇ ଯଦି ଆମମାନଙ୍କର ଏଇ ରାସ୍ତା ଯଦି ଠିକ୍ କରା ଯାଇନପାରେ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଆଗାମୀ ଯେଉଁ ଭୋଟ ପର୍ଯ୍ୟାୟ ଅଛି ତାହା ଅବରୋଧ କରିବୁ, ତତ୍ ସହିତ ଆମେମାନେ ରାସ୍ତା ରୋକ କରିବୁ।
ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆଜ ପର୍ଯ୍ୟନ୍ତ ଏହି ରାସ୍ତା ହେଇପାରୁନି। ତେଣୁ ଏହି ଗାଁର ଲୋକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଆଉ ସ୍କୁଲ ପିଲା ଗୁଡ଼ାକ ଏଇଠୁ 5-7 କିଲୋମିଟର ଯାଉଛନ୍ତି, ସ୍କୁଲ ଯିବାରେ ବହୁତ ଅସୁବିଧା ଭୋଗୁଛନ୍ତି। ଆଉ ବର୍ଷା ସିଜନରେ ମଧ୍ୟ ସେମାନେ ବହୁତ ମାନେ ସ୍କୁଲ ବି ଯାଇପାରୁନାହାନ୍ତି ଏମିତିରେ। ଆଉ ପ୍ରେଗନେଣ୍ଟ ମା' ମାନେ ବି, ମାଆମାନଙ୍କର କଥା କହିଲେ ନ ଚଳେ, ସେମାନଙ୍କର ବହୁତ ସମସ୍ୟା। ସେମାନେ ପ୍ରେଗନେଣ୍ଟ ସମୟରେ ବି ତାଙ୍କୁ କିଛି କୁଣ୍ଡିରେ ଆଉ ବୁହିକି ମେଡ଼ିକାଲ ନେବାକୁ ପଡ଼ୁଛି। ଏଣୁ ବିନମ୍ର ଅନୁରୋଧ କରୁଛୁ ସରକାରକୁ, ସରକାର ଯଥାଶୀଘ୍ର ଆମମାନଙ୍କ ପାଇଁ ଗୋଟେ ରାସ୍ତା, ଭଲ ପକ୍କା ରାସ୍ତାଟେ ନିର୍ମାଣ କରିଦେଲେ ଏହି ଗାଁର ଲୋକ ଆଉ ସବୁଦିନ ପାଇଁ ଆମେ ଆଉ ଖୁସି ଅନୁଭବ କରିବୁ। ଯଦି ସରକାର ଆମମାନଙ୍କର କଥା ନ ଶୁଣନ୍ତି, ଆମମାନଙ୍କର ଅଭିଯୋଗ ଯଦି ଗ୍ରହଣ ନ କରନ୍ତି, ତେବେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ ଏବଂ ଆଉ ଆଗାମୀ ପଞ୍ଚାୟତ ଇଲେକ୍ସନକୁ ଆମେ ବର୍ଜନ କରିବୁ।
ରାସ୍ତା ଅସୁବିଧା ଯୋଗୁଁ ପ୍ରେଗନେଣ୍ଟ ମା' ମାନେ ପିଲାମାନଙ୍କୁ ଧରିକି ଟୀକାକରଣ ପାଇଁ କ'ଣ 5-6 କିଲୋମିଟର ଚାଲିକି ଯାଉଛୁ, ତାପରେ ଯାଇ ମେନ୍ ରାସ୍ତା ପାଉଛୁ। ଆଉ ମେନ୍ ହେଲା ପାଣିର ଅସୁବିଧା। ନାଳ ପାଣି ପିଇକିରି ଆମେ ରୋଗରେ ଆକ୍ରାନ୍ତ ହେଇପଡ଼ୁଛୁ, ଯେଉଁଦ୍ୱାରା କି 10-12 କିଲୋମିଟର ଯାଉଛୁ ମେଡ଼ିକାଲ ପାଇଁ। ଯେକୌଣସି କାମ ପାଇଁ ଆମେ ଦାରିଙ୍ଗବାଡ଼ି ଯାଉଛୁ, ଆମର 10-12 କିଲୋମିଟର ହେଉଛି ଦାରିଙ୍ଗବାଡ଼ି। ଆଉ ଯଦି ବା ଆମର ରାସ୍ତା ମରାମତି ଜଲ୍ଦି ନ କରାଯିବ, ତାହେଲେ ଆମେ ଆଗାମୀ ଭୋଟ ଇଲେକ୍ସନ୍ ଟାଇମ୍ରେ ନାଇଁକି ଆମେ ଭୋଟ ବର୍ଜନ କରିବୁ। ଯଦି ବା ଆହୁରି ଗୋଟେ କାରଣ ହେଲା, ଆମେ ଯଦି ନାଇଁକି ରାସ୍ତା ଯଦି ଜଲ୍ଦି ନ ହେଉଛି, ଆରମ୍ଭ ଯଦି ନ କରାହେଉଛି, ଆମେ ମେନ୍ ରାସ୍ତାରେ ବସିକି ସମସ୍ତେ ରାସ୍ତା ଆଗୁଳି ଦେବୁ। ଆଉ ଆମକୁ କିଛି ଦୁଃଖ କରନ୍ତୁ ନାହିଁ। ଆପଣମାନଙ୍କୁ ଅନୁରୋଧ କରୁଛୁ ହାତ ଯୋଡ଼ିକି କି ଆମର ରାସ୍ତା ଜଲ୍ଦି ଜଲ୍ଦି ସରକାର ଆରମ୍ଭ କରିଦିଅନ୍ତୁ।